Friends, good afternoon. ଏବେ ମୁଁ ବାହାରିଛି ଆକ୍ଚୁଆଲି ଟିକେ ମାର୍କେଟ ଅନୁଗୁଳ। ଆଉ କ'ଣ ସପିଂ କରିବାର ଅଛି ଟିକେ ଗଣେଶ ପୂଜା ପାଇଁ, ବାବୁ ପାଇଁ ଆଉ ମୁଁ ସବୁ ସପିଂ କରିବୁ। ବାବୁକୁ ଆଜି ଆଣିନୁ, ଆଜି ଆମେ ବୁଲେଟ୍ରେ ଆସିଛୁ ଆଜି। ତ ସୋ that ବାବୁକୁ ଆଣିନି, କାରଣ ଦେଖୁଛନ୍ତି ରୋଡ଼ ବହୁତ ଜାମ୍ ଆଉ ଡଷ୍ଟ ବି ବହୁତ, ସେଥିପାଇଁ ଆଣିନି। ଆଉ ମୁଁ ଯାଉଛି ଏବେ, ଅନ୍ the we ଅଛି। ଦେଖନ୍ତୁ ଆମର ଏପଟର ରାସ୍ତା, ଗୋଟେ ଭିତର ରାସ୍ତାରେ ଆସୁଛି, କାରଣ ରୋଡ଼ ଜାମ୍ ଅଛି ବୋଲି। ମୁଁ କ'ଣ ସପିଂ କରୁଛି ଗଲେ ଦେଖେଇବି। ପଳେଇ ଆସିଲୁ, ମନ୍ଦିରରେ ବସିକି ଖାଉଛୁ। କେଉଁ ମନ୍ଦିର ବୁଲୁ ଏଇଟା? ଆଖଣ୍ଡଳମଣି ମନ୍ଦିରରେ, କାରଣ ରାସ୍ତାରେ ଯିବା ଟାଇମ୍ରେ ପିଟିସ୍ ପାଖରେ ଆଗ ଖାଇଦେଉ ଦୁଇଟା। ଗୁରୁବାର ମୋର ଆଜି ତ ସାଧା, ବାହାରେ ତ ଖାଇ ହେବନି, ତ ସେଥିପାଇଁ ଇଏ କହିଲେ ଆଗ ଚାଲ ମନ୍ଦିରରେ ଖାଇଦେବା। ଦେଖନ୍ତୁ ମୁଁ କ'ଣ ଖାଉଛି। ଇଏ ହେଲା ମୋର ମିଠା ରାଇସ୍ଟା, ଆଉ ଇଏ ହେଲା ସବଜି, ଡାଲି, ସାଲାଡ଼ ଆଉ ଖଟା ଆଉ କ୍ଷୀରି। ଖାଇଦେଇକି ଆମେ ବାହାରିବୁ।
ମୁଁ ପାମ୍ପଡ଼ଟା ଖାଇଦେଇଛି।
ଆଉ ପାମ୍ପଡ଼ଟା ଖାଇ ଦେଇଛି, ପାମ୍ପଡ଼ ଟିକେ ଅଛି ପାମ୍ପଡ଼। ଖାଇସାରିଲା ପରେ ବାହାରିବୁ ମାର୍କେଟ। ଆକ୍ଚୁଆଲି ଦେଖନ୍ତୁ, ଏଇ ମନ୍ଦିର ଆଖଣ୍ଡଳମଣି ମନ୍ଦିରରେ ଆମେ ଖାଉଥିଲୁ। ଆଉ ତ ପହଡ଼ ପଡ଼ିଯାଇଛନ୍ତି ଠାକୁର। ହଁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମାରୁତି ବୁଟିକ୍ ଅନୁଗୁଳ। ଆଉ ଦେଖିବେ ଏଠି ବହୁତ ବହୁତ ଭଲ ଡିଜାଇନର ଦେଖାଉଛନ୍ତି ଅଙ୍କଲ। ତ ସୋ that ମୁଁ ଆପଣମାନଙ୍କୁ ବି ସେୟାର କରିଦେଉଛି କେମିତିଆ ପଠାଉଛନ୍ତି, ମାନେ ଦେଖାଉଛନ୍ତି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନ୍ୟୁ ନ୍ୟୁ ଡିଜାଇନର ଦେଖେଇଛନ୍ତି ବୋଲି ଦେଖା ତ ମୁଁ ବାଛ ମୁଁ ଦେଖେଇ ଦେଉଛି। ଦେଖନ୍ତୁ।
ବ୍ଲାଉଜ କନସେପ୍ଟ।
ବ୍ଲାଉଜ କନସେପ୍ଟ ବ୍ୟୁଟିଫୁଲ।
ଗୋଟେ ଆଇଟମ୍ ଆସିବ।
ହଁ, ବଢ଼ିଆ ହେଇଛି, ସୁନ୍ଦର ହେଇଛି। ତାର ବ୍ଲାଉଜଟା ବହୁତ ଭଲ ଅଛି।
ବ୍ଲାଉଜଟା ଆମକୁ ଆମେ କ'ଣ ଫିଟିଂ କରିବୁ?
ଆମେ ଫିଟିଂ କରିବୁ।
ଆପଣ ସିଲେକ୍ସନ କରନ୍ତୁ, ଆମେ ବ୍ଲାଉଜ ଫିଟିଂ କରିଦେବୁ। ଆର ବ୍ଲାଉଜ ଅଛି, ବ୍ଲାଉଜ ପିସ୍ ବି ଅଛି, ଦୁଇଟା ଅଛି।
ତାର କଲର୍ ଡିଫରେଣ୍ଟ ବି ଆସିବ।
କଲର।
କଲର?
ଆଉ ଗୋଟେ କଲର ଅଛି ଏବେ।
ଲେହେରିଆର ମ୍ୟାଡ଼ାମ।
ଏଇଟା ଟିକେ ଅଙ୍କଲ ଦେଖିବେ ଏଇଟା।
ଭଲ ପିସ୍ ଥିଲା।
ଆଉ ଗୋଟେ ଏଇଟା ବି ଦେଖିବେ, ଅର୍ଗାଞ୍ଜା। ଏଇଟା ଧୁମ୍ ବିକ୍ରି ଚାଲିଛି ମୋର। 80ଟା କଲର୍ ଆସିବ। 80 କ୍ଲାସ୍ ହେଭି ବ୍ଲାଉଜ।
ହଁ, ଅଙ୍କଲ ବି ଦେଖାଉଛନ୍ତି।
ଦେଖନ୍ତୁ କଲର। କେତେ ସୁନ୍ଦର।
ଶାଢ଼ୀ ଦେଖ।
ଦେଖନ୍ତୁ।
ପୁରା ୟୁନିକ୍ ଲାଗିବ।
ୟୁନିକ୍ ଅଛି, ଗର୍ଜିୟସ୍ ଲୁକ୍ଟା ଅଛି ଟିକେ, 3D ଲୁକ୍ଟା।
ବ୍ଲାଉଜରେ
ହେଭି କାମ ଆସିବ।
ବଢ଼ିଆ ହେଇଛି।
ଏଇଟା ଆପଣ ଯୋଉଟା ଫାଷ୍ଟ ଦେଖିଥିଲେ, ପିସ୍ତା କଲର ଦେଖିଦିଅନ୍ତୁ।
ସେଇଟା ଗୋଟେ ଅଛି ପିଙ୍କ କଲର୍ଟା ଗୋଟେ।
ନାଇଁ, ଏହାର କଲର ଦେଖିବୁ, ଆଉ କଲର ଦେଇବାର।
କଲର୍ ଦେଇଦେବା ଡିଜାଇନଟା।
ପିସ୍ଟା ସିଲେକ୍ସନ ଦେଖନ୍ତୁ। ବୁଝିଲେ?
ଇଆଡ଼େ ଗୋଟେ ଯୋଉ ଅରେଞ୍ଜ କଲର୍ଟା ଲାଗି ସାମ୍ନାରେ ଆମେ ଆଜି ଯୋଉଟା ଯୋଉଟା।
ଏଇଟା ଗୋଟେ ବଢ଼ିଆ ଲାଗୁଛି ଏଇଟା ଆକ୍ଚୁଆଲି।
ଏ ଗୋଲ୍ଡେନ କଲର୍ ଗୋଟେ ଆଲୁ ସିଲ୍କ।
ଏଇଠି ଗୋଟେ ଅଛି, ଏଇଟା ନାହିଁ, ଏଇଟା ତାଠୁ ଭଲ ଲାଗୁଛି ନା, ବେଟର ଲାଗୁଛି ଏଇଟା।
ଖୋଲିକି ଖୋଲିବେ ଏଇଟା।
ହଁ।
ଏଇଟା ଗୋଟେ ଖାଲି ଖୋଲିକି ଟିକେ ଦେଖିଯିବା।
ଦେଖିଦିଅନ୍ତୁ, ବଢ଼ିଆ।
ନବା ନୁହଁ, ଏଇଟା ଗୋଟେ ବଢ଼ିଆ ମାନେ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆଜି ଡିସପ୍ଲେ ହେଇଛି।
ତାର
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଯିଏ କିଣିବାର ଇଚ୍ଛା ଥିବ ପଳେଇ ଆସିବେ ଏଇଠିକି ଆମର ଅନୁଗୁଳ। ଆଉ ଅନୁଗୁଳରେ ମାରୁତି ବୁଟିକ୍।
ସିଲ୍କ ଆମ ବାହାରେ ଯୋଉଟା ଡିସପ୍ଲେ ହେଇଛି, ନୂଆ ଶାଢ଼ୀ ଯୋଉଟା କହୁଛୁ।
ତ ଅଙ୍କଲ ଦେଖାଉଛନ୍ତି ବି ଭଲସେ। ମୁଁ ବାଛୁଛି, ବାଛିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁଟା ଆମର ସିଲେକ୍ସନ୍ ହେଉଛି ବୋଲି। ଇଏ ବି ଦେଖନ୍ତୁ ଗୋଟେ ସୁନ୍ଦର ଶାଢ଼ୀଟେ। ହଁ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ବୁଲାବୁଲି କରିକି ଆମେ ପଳେଇ ଆସିଛୁ। ଆଉ ସବୁ ଯାହା କିଣିବାର ଥିଲା ମୁଁ କିଣିଦେଇଛି। ବାବୁ ମୋର ଦେଖନ୍ତୁ ବସିକି ଚିପ୍ସ ଖାଉଛି। ଆଉ ମୁଁ ତ ଶାଢ଼ୀ ଗୋଟେ ନେଇ ଆସିଲି। ଆଉ ଦେଖ ଗାଉନ୍ ବି ଗୋଟେ ଭଲ ଲାଗିଲା, ଗାଉନ୍ ବି ନେଇ ଆସିଛି। ମୁଁ ଦେଖେଇଦେବି ଆପଣମାନଙ୍କ ଉପରେ କେତେବେଳେ। ସପିଂ ସରିଗଲା, ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ମୁଁ ଏବେ ରହୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।